ନମସ୍କାର।
ନମସ୍କାର ଡକ୍ଟର କର।
ସାର୍, ନମସ୍କାର, କୁହନ୍ତୁ ସାର୍।
ନମସ୍କାର, thank you very much. ମୁଁ ଆପଣଙ୍କର ଭିଡ଼ିଓ ଦେଖୁଥିଲି, ଆଜି ନ୍ୟୁଜ୍ରେ ଭାଇରାଲ ହେଉଥିଲା।
ଚିକିତ୍ସକମାନଙ୍କୁ କାହିଁକି ସମାଜ ସର୍ବାଧିକ ସମ୍ମାନ ଦିଏ, ତାହା ଆଜି ଡାକ୍ତର ଶ୍ରୀ Brajaraj କର ପ୍ରମାଣ କରିଛନ୍ତି।
ଆଉ thank you very much. ଆପଣ ଗୋଟେ ମାନେ really it is a commendable job ଯେ ଯେଉଁ କଥା ଅଛି ଯେ ମାନେ ନିଜ ଜୀବନକୁ ମାନେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେ।
ନିଜ ଦେହ ଅସୁସ୍ଥ ଥିବା ଯୋଗୁଁ ସାଲାଇନ ଲାଗିଥିବା ସତ୍ତ୍ୱେ ଗଜପତି ଜିଲ୍ଲା ରାମଗିରି ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ଶ୍ରୀ କର ସ୍ୱେଚ୍ଛାକୃତ ଭାବେ ସମ୍ପୃକ୍ତ ଡାକ୍ତରଖାନାରେ ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାର ଖବର ସୋସିଆଲ ମିଡିଆ, ଅନ୍ୟାନ୍ୟ ଗଣମାଧ୍ୟମରୁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଜାଣିବାକୁ ପାଇବା ପରେ ଡାକ୍ତର କରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିବା ସହ ଏହି ପ୍ରେରଣାଦାୟୀ କାର୍ଯ୍ୟ ପାଇଁ ତାଙ୍କୁ ସରକାର ଏବଂ ବିଭାଗ ତରଫରୁ ଭିଡିଓ କଲ୍ ମାଧ୍ୟମରେ ସାଧୁବାଦ ଜଣାଇଛନ୍ତି।
ସନ୍ଥ କବି ଭୀମ ଭୋଇଙ୍କର ଉକ୍ତି। ତ ଆପଣ ଯାହା ହଉ, ମୁଁ ଦେଖୁଥିଲି। ମାନେ ଆପଣ ଗୋଟେ PHC ରାମଗିରି ଭଳିଆ ଗୋଟେ ଜାଗାରେ ପୋଷ୍ଟିଂ ହେଇକିରି
ସେ ଏହି ମହତ୍ କାର୍ଯ୍ୟର ଭୂୟସୀ ପ୍ରଶଂସା କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି।
ମାନେ ସାଲାଇନ ଫାଲାଇନ ଲାଗିଛି, ଏପଟେ ଚିକିତ୍ସା ମାନେ really I appreciate your work on behalf of Government of Odisha Health and Family Welfare Department, and I feel proud that you are part of our family.
ଡାକ୍ତର କରଙ୍କ ଭଳି ନୀତିନିଷ୍ଠ O ନିସ୍ୱାର୍ଥପର ଚିକିତ୍ସକ ପାଇଁ କେବଳ ଗଜପତି ଜିଲ୍ଲାର ସ୍ୱାସ୍ଥ୍ୟ ପ୍ରଶାସନ ନୁହଁ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଗର୍ବିତ ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ପ୍ରକାଶ କରିଛନ୍ତି।
Keep it up, keep it up.
ତା ସହ ରାଜ୍ୟର ଯୁବ ଡାକ୍ତରମାନଙ୍କୁ ଡକ୍ଟର କରଙ୍କ ଭଳି ସମର୍ପିତ ଓ ସେବାପରାୟଣ ମନୋଭାବ ନେଇ ଲୋକମାନଙ୍କର ଚିକିତ୍ସା ଓ ସେବା କରି ଉଭୟ ସର୍ବସାଧାରଣ ଓ ସରକାରଙ୍କ ପ୍ରଶଂସାର ପାତ୍ର ହେବା ପାଇଁ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆହ୍ୱାନ ଦେଇଛନ୍ତି।
ସେବା କରୁଥାନ୍ତୁ, ସେବା ସମସ୍ତେ କରନ୍ତୁ। Thank you, thank you very much. ରହିଲି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।